ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, କାରଣ ଆମେ ସମସ୍ତେ ବାବାଙ୍କର ଆଶ୍ରିତ, ବାବାଙ୍କର ଛତ୍ର ଛାୟାରେ ଅଛେ। ଆଉ ନିଶ୍ଚିତ ଭାବରେ ବାବା ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆଉ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶେଷ ପର୍ଯ୍ୟନ୍ତ କୌଣସି ଜିନିଷରେ ଆମେ ଯଦି ନ ଦେଖିବା ବା ନ ଜାଣିବା, ତ କୌଣସି ବିଷୟବସ୍ତୁକୁ ଆମେ ଠିକ୍ ଭାବରେ ଜାଣିପାରିବା ନାହିଁ। ଏବେ ଆମେ ଆସିବା ମୂଳ ବିଷୟକୁ, ଯେ ଜୀବନରେ ଆମେ ଯଦି ଆଗକୁ ଯିବା ପାଇଁ ଚାହୁଁଛେ ବା ଚଳିବା ପାଇଁ ଚାହୁଁଛେ, ଆମକୁ ନିତାନ୍ତ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ଆବଶ୍ୟକ। ଏ କଥାଟି ସାଇବାବା ମଧ୍ୟ ଅତି ସୁନ୍ଦର ଭାବରେ ସାଇ ସଚରିତରେ କହିଛନ୍ତି ଯେ ମୋର ଭକ୍ତର ଘରେ ଅନ୍ନ, ବସ୍ତ୍ର ତଥା କୌଣସି ଅଭାବ ରହିବ ନାହିଁ। ବାବା ଏଇ କଥାଟି ବା ଏଇ ଉକ୍ତିଟି ଅତି ସୁନ୍ଦର ଭାବରେ ପାଳନ କରି ଆସୁଛନ୍ତି ଆଉ ଏବେ ମଧ୍ୟ କରୁଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ କହୁଛନ୍ତି ଯେ ବାବା କିଛି କରୁନାହାନ୍ତି, ବାବା ଆମର କିଛି ହେଉନି ବୋଲି, ଆପଣ ନିଶ୍ଚିତ ଭାବରେ ଗଭୀରତାରେ ଚିନ୍ତା କରନ୍ତୁ, ବାବା ଆପଣଙ୍କୁ କ'ଣ ଦେଇଛନ୍ତି। କ'ଣ ଦେଇଛନ୍ତି ସେଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, ବାବା ଆପଣଙ୍କ ସହିତ ଅଛନ୍ତି ସେଇଟା ହେଉଛି ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏବେ ମୂଳ ବିଷୟକୁ ଆମେ ଆସିବା, ରୋଜଗାର। ବାବା କିପରି ଭାବରେ ଚାକିରି ଦିଅନ୍ତି, କାହିଁକିନା ଆଜିକା ଯୁଗରେ ଚାକିରିର ବହୁତ ସମସ୍ୟା ଅଛି ଆଉ ପଇସାକୁ ନେଇକି ଲୋକମାନେ ବହୁତ ଚିନ୍ତାରେ ଅଛନ୍ତି। ବାବା କିପରି ଭାବରେ ଆମକୁ ସମାଧାନ ଦେଉଛନ୍ତି ସେ ବିଷୟରେ ଆମେ ଆଜି କଥା ହେବା। ଆମକୁ ଚଳିବା ପାଇଁ ହେଲେ ଆମକୁ ନିତାନ୍ତ ଭାବରେ ପଇସା ରୋଜଗାର କରିବା ପାଇଁ ପଡ଼େ। ଆଉ ରୋଜଗାରର ବିଭିନ୍ନ ପ୍ରକାର ବିକଳ୍ପ ଅଛି, ଆଉ ବିକଳ୍ପ ମାଧ୍ୟମରେ ଲୋକମାନେ ପଇସା ରୋଜଗାର କରନ୍ତି। କିନ୍ତୁ ବିଶେଷ କରି ଦୁଇଟା ବିକଳ୍ପକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, ଯେଉଁଟାକି ହେଉଛି ଜବ୍ ମାନେ ସ୍ଥାୟୀ ଚାକିରି, ଆଉ ହେଉଛି ବିଜନେସ୍ ବା ବ୍ୟବସାୟ। ସେଇ ସଂକ୍ରାନ୍ତରେ ଆମେ ଆଜି କଥା ହେବା ଆଉ ବାବାଙ୍କର ଉତ୍ତର ଜାଣିବା। ପ୍ରାୟତଃ ଲୋକ ଚାକିରି ପାଇଁ ପ୍ରିପାରେସନ୍ ହୁଅନ୍ତି, ଆଉ କେତେ ଲୋକ ଚାକିରିରେ ସଫଳ ହୁଅନ୍ତି, କେତେ ଲୋକ ବିଫଳ ହୁଅନ୍ତି। ବ୍ୟବସାୟରେ ମଧ୍ୟର ସେଇ କଥା। କିନ୍ତୁ ଆଜିକା ଯୁଗରେ କ'ଣ ହେଇଛି, ମଣିଷ ଧୈର୍ଯ୍ୟ ନାହିଁ, ଟିକେ ସମୟରେ ହାରି ବସେ ଆଉ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ଦେଇ ଗତି କରେ ଆଉ ନିଜର ପ୍ରଶ୍ନକୁ ଅନ୍ୟ ଆଗରେ ପରିପ୍ରକାଶ କରେ। ଆପଣ ଚିନ୍ତା କରିବା ଦରକାର, ଯେତେବେଳେ ଅନ୍ୟ ପାଖରେ ଆପଣଙ୍କର ପ୍ରଶ୍ନ ବା ପ୍ରସ୍ତାବ ରଖୁଛନ୍ତି, ଆପଣ ବିଶେଷ ଭାବରେ ଜାଣି ରଖିବା ଦରକାର ଯେ ଆପଣ ଯାହାକୁ ପ୍ରଶ୍ନ କରୁଛନ୍ତି ସେ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଜୀବନରେ ଅତିବାହିତ ଦେଇକି ଆସିଛନ୍ତି ତ, ଆପଣଙ୍କର ଉତ୍ତର ଦେଇପାରିବେ ତ। ଏହିପରି ଭାବରେ ପ୍ରଶ୍ନ ନିଜକୁ କରିବା ଦରକାର। ଆଉ ନିଜର ପ୍ରଶ୍ନକୁ ଯେତେବେଳେ ଆପଣ ବୟାନ କରୁଛନ୍ତି ଯାଇକି ଅନ୍ୟ ଆଗରେ, ଜାଣି ରଖିବା ଦରକାର ସେଇ ବ୍ୟକ୍ତି ଆପଣଙ୍କ ପାଇଁ ଯୋଗ୍ୟ କି ନାହିଁ। ତ ଏଇ ସଂକ୍ରାନ୍ତରେ ଆମେ କଥା ହେବା ଯେ ଯଦି ଆପଣ ବାବାଙ୍କୁ ପଚାରିବେ ବାବା ମୋର ଚାକିରି ହେବ କି ନାହିଁ, ଯଦି ବାବାଙ୍କୁ ପଚାରିବେ ମୁଁ ଏଇ ନିର୍ଣ୍ଣୟ ନେଇଛି ଠିକ୍ କି ନାହିଁ, ବାବାଙ୍କର କ'ଣ ଉତ୍ତର ଅଛି ଚାକିରିକୁ ନେଇକି, ବ୍ୟବସାୟକୁ ନେଇକି, ସେ ବିଷୟରେ ଆମେ ଆଜି କଥା ହେବା। ବାବା କିପରି ଭାବରେ ଚାକିରି ଦିଅନ୍ତି ଆମକୁ ସେ ବିଷୟରେ କଥା ହେବା। ଏଇଟା ମୋ ପ୍ରଶ୍ନ ନାହିଁ, ଏଇଟା ସମସ୍ତଙ୍କର ପ୍ରଶ୍ନ। କାହିଁକିନା ମୁଁ ବି ଜଣେ ୟଙ୍ଗ ମାସ୍, ଆପଣମାନେ ବି ଦେଖୁଛନ୍ତି ଜଣେ ୟଙ୍ଗ ମାସ୍, ଯେକୌଣସି ଲୋକ ବି ଆମ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କ ପ୍ରଶ୍ନ ଥାଏ ଯେ ବାବା ମୁଁ କିଭଳି ଭାବରେ ରୋଜଗାର କରିବି। ତ ବାବା କିଭଳି ଭାବରେ ରୋଜଗାରର ପନ୍ଥା ଆପଣ ମାନେ ଆମକୁ ଦେଉଛନ୍ତି, ଆମେ ସେ ବିଷୟରେ ଆଜି କଥା ହେବା। ଏବେ ଆମେ ଦୁଇଟି ଉଦାହରଣ ମାଧ୍ୟମରେ ବାବାଙ୍କର ଉକ୍ତିକୁ ବୁଝିବା ପାଇଁ ଚେଷ୍ଟା କରିବା। ହେମାଡ଼ ପନ୍ତ ନିଜର ଉକ୍ତି ବାଢ଼ିଛନ୍ତି ଯେ ଯେତେବେଳେ 1913 ମସିହାରେ ତାଙ୍କୁ ଚାକିରିରୁ ଅବସର ମିଳିଲା, ଯେତିକି ପେନସନ୍ ମିଳୁଥିଲା ତାଙ୍କର ପରିବାର ପାଇଁ ଭରଣ ପୋଷଣ ପାଇଁ ଯଥେଷ୍ଟ ନଥିଲା। ଆଉ ସେଇ ବର୍ଷ ହିଁ ସେ ଅନ୍ୟ ଭକ୍ତମାନଙ୍କ ସହିତ ଶିରିଡ଼ି ଯାଇଥିଲେ ବାବାଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ଶିରିଡ଼ି ଯାଇଛନ୍ତି, ମସଜିଦ୍ କୋଣରେ ବସିଥିଲେ ଆଣା ଛିଞ୍ଚଡ଼କର ନିଜ ଆଡ଼ୁ ମୋ ପାଇଁ ବାବାଙ୍କ ପାଖରେ ଏହିପରି ପ୍ରାର୍ଥନା କଲେ, ମୋ ପାଇଁ ଅର୍ଥାତ୍ ହେମାଡ଼ ପନ୍ତଙ୍କ ପାଇଁ ବୋଲି ଆଣା ଛିଞ୍ଚଡ଼କର ପ୍ରାର୍ଥନା କରୁଛନ୍ତି ଯେ ବାବା ୟାଙ୍କର ଯେତିକି ପେନସନ୍ ମିଳୁଛି ୟାଙ୍କର ଯଥେଷ୍ଟ ନାହିଁ, ପରିବାର ସଂଖ୍ୟା ଏପଟେ ବଢ଼ି ଚାଲିଛି, ଦୟାକରି ୟାଙ୍କୁ କୌଣସି ଚାକିରି କରିଦେବେ ଯଦି ୟାଙ୍କର ମୁଣ୍ଡରେ ଥିବା ଚିନ୍ତା ଦୂର ହେବ। ବାବା ଅତି ସଂକ୍ଷିପ୍ତ ଭାବରେ ଉତ୍ତର ଦେଇଥିଲେ। ଆଉ ବାବାଙ୍କର ଉକ୍ତି ତ ସଂକ୍ଷିପ୍ତ ଆପଣ ସମସ୍ତେ ଜାଣିଛନ୍ତି। ବାବା ଉତ୍ତରରେ କହିଥିଲେ ଯେ ତାକୁ ଚାକିରି ମିଳିଯିବ, କିନ୍ତୁ ବର୍ତ୍ତମାନ ସେ ମୋର ସେବା କରି ଆନନ୍ଦ ଲାଭ କରୁ। ସେ ବିଧର୍ମୀ ଓ ଦୁଷ୍ଟ ଲୋକ ସଙ୍ଗରେ ଦୂରରେ ରହି ସର୍ବଦା ମୋତେ ଧ୍ୟାନ ରଖୁ। ଆପଣ ଟିକେ ଗଭୀରତାରେ ଚିନ୍ତା କରନ୍ତୁ ବାବା ଏଠାରେ କ'ଣ କହୁଛନ୍ତି। ବିଧର୍ମୀ ଅର୍ଥାତ୍ ଧର୍ମ ଆଚରଣ ଯିଏ କର ନାହିଁ, ଦୁଷ୍ଟ ସଙ୍ଗ। ଆପଣଙ୍କ ଜୀବନରେ ଯେତେ ବି ଆପଣ ଉପରକୁ ଯାଆନ୍ତୁ ବା ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଯଦି ସଙ୍ଗତ ଆପଣଙ୍କର ଠିକ୍ ନାହିଁ, ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ବାବା ଏହି ଉତ୍ତରଟି ତାଙ୍କୁ ଦେଇଛନ୍ତି ଏବଂ କହୁଛନ୍ତି ଯେ ତାକୁ ଚାକିରି ନିଶ୍ଚିତ ଭାବରେ ମିଳିଯିବ, କିନ୍ତୁ ମୋତେ ସେ ଧ୍ୟାନ ରଖୁ, ବିନମ୍ର ରହୁ ଏବଂ ଧର୍ମ ଆଚରଣ କରୁ, ତାହେଲେ ଯାଇ ସେ ନିତ୍ୟାନନ୍ଦର ଅଧିକାରୀ ହେବ। ଏବେ ଆପଣ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ଆଉ ମୋର ମଧ୍ୟ ଏକ ପ୍ରଶ୍ନ ଅଛି ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ବାବାଙ୍କୁ କ'ଣ ଡାକିଲେ ଆମର ଚାକିରି ହେଇଯିବ?
ଭଗବାନଙ୍କୁ କ'ଣ ଡାକିଲେ ଚାକିରି ହେଇଯିବ, ନିଜେ ଯଦି ନ ପ୍ରୟାସ କରିବା? ସମସ୍ତଙ୍କ ମନରେ ଆସେ ଆଉ ଓଭିୟସଲି ଆସିବା କଥା ଏଇ କଥାଟି। ଆଉ ସମସ୍ତେ ମୋତେ ଏଇ ପ୍ରଶ୍ନଟି ମଧ୍ୟ ପଚାରନ୍ତି, ମୋ କ୍ୟାରିୟରରେ ମଧ୍ୟ ଏଇ ପ୍ରଶ୍ନ ପଚାରି ଯାଇଛି। ବାବା ଏଥିରେ ସ୍ପଷ୍ଟ ଭାବରେ ଉତ୍ତର ଦେଉଛନ୍ତି ଯେ ବିଧର୍ମୀ ଲୋକ ଆଉ ଦୁଷ୍ଟ ସଙ୍ଗତ, ଅର୍ଥାତ୍ ଯଦି ଏଇ ଦୁଇଟିକୁ ଆପଣ ଛାଡ଼ିଦେବେ, ଆପଣଙ୍କ ପ୍ରଫେସନରେ ଯେଉଁମାନେ ବି ଚୟନ କରିଛନ୍ତି, ଯେଉଁମାନେ OAS ହଉ କି IAS ହଉ ପ୍ରିପେୟାର କରୁଛନ୍ତି, ଆପଣ ଯେତେବେଳେ ବି ଯେକୌଣସି କାମ କରନ୍ତି, ତ ଆପଣ ମନେକର ଷ୍ଟୁଡେଣ୍ଟ, ଆପଣ ପଢ଼ୁଛନ୍ତି, ତ ସବୁ ଖରାପ ସଙ୍ଗତରୁ ଦୂରରେ ରହି ଠିକ୍ ଭାବରେ କାର୍ଯ୍ୟ ଯଦି କରିବେ, ବିଧର୍ମୀ ଲୋକଠୁ ଦୂରରେ ରହିବେ, ଧର୍ମ ଆଚରଣ କରିବେ, ତ ସ୍ପଷ୍ଟ ଭାବରେ ବାବା ଏଇ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବା ଦରକାର। ଆଉ ଯେତେବେଳେ ଆପଣ ପ୍ରୟାସ ଯଦି ଜାରି ରଖିବେ, ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ କିଛି ବିଷୟବସ୍ତୁ ହିଁ ନାହିଁ। ଏବେ ଆମେ ଆସିବା ବାବା କିଭଳି ଭାବରେ ବ୍ୟବସାୟକୁ ଉପଦେଶ ଦେଲେ। ଦାମୁଆନ୍ନା କସାନ, ଯିଏକି ଅହମ୍ମଦନଗର ଜିଲ୍ଲାର ବାସିନ୍ଦା, ସେ ତାଙ୍କର ବନ୍ଧୁଙ୍କ ସହିତ ମିଶି ବ୍ୟବସାୟ ଅର୍ଥାତ୍ କପା ବ୍ୟବସାୟ କରିବା ପାଇଁ ବୋଲି ସେ ଚାହୁଁଥିଲେ। ମୁମ୍ବାଇର ଜଣେ ଦଲାଲ ତାଙ୍କୁ ଚିଠି ଲେଖିଥିଲେ ଯେ ଏହି କପା ବ୍ୟବସାୟରେ କୌଣସି କ୍ଷତି ନାହିଁ ଆଉ 2 ଲକ୍ଷ ଟଙ୍କାର ଲାଭ ହେବାର ଆଶା ଅଛି, ଆଉ ଏହିପରି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବା କଥା ନାହିଁ। ତ ଏହି କ୍ଷେତ୍ରରେ ରାମଆନ୍ନାଙ୍କର ସ୍ୱପ୍ନ କହିଲେ ନ ସରେ, ସେ ପୁରା ସ୍ୱପ୍ନ ଦେଖିଦେଇଥିଲେ ଆଉ ନାନା ଇଚ୍ଛା ଆଉ ଅନିଚ୍ଛା ଭିତରେ ଦେଇ ଗତି କରୁଥିଲେ, ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିନଥିଲେ। ତ ବାବାଙ୍କର ଭକ୍ତ ହେଇଥିବା ସକାଶେ ସେ ଶ୍ୟାମଙ୍କୁ ଏକ ପତ୍ର ଲେଖି ଏ ବିଷୟରେ ପଠାଇଲେ। ତାପର ଦିନ ସକାଳେ ପତ୍ର ଯାଇ ଶିରିଡ଼ିରେ ପହଞ୍ଚିଲା ବାବାଙ୍କ ନିକଟରେ। ଶ୍ୟାମ ଯେତେବେଳେ ପତ୍ର ନେଇ ପହଞ୍ଚିଲେ, ବାବା ତାଙ୍କୁ ପ୍ରଶ୍ନ କଲେ ଯେ ଆରେ, ପତ୍ରରେ କ'ଣ ଲେଖା ଅଛି? ଶ୍ୟାମା ଉତ୍ତର ଦେଉଛନ୍ତି ଯେ ମହମ୍ମଦନଗର ଜିଲ୍ଲାର ଦାମୁଆନ୍ନା କସାନ ବ୍ୟବସାୟ ସଂକ୍ରାନ୍ତରେ ଏକ ପତ୍ର ଲେଖି ଆପଣଙ୍କଠୁ ପରାମର୍ଶ ଲୋଡ଼ିଛନ୍ତି। ତାପରେ ବାବା ଅତି ବିଷଣ୍ଣ ଭାବରେ ଉତ୍ତର ଦେଉଛନ୍ତି ଯେ ମୋତେ ତ ଲାଗୁଛି ସେଟା ଆକାଶ ଛୁଆଁ ହେବାକୁ ଚାହୁଁଛି, ଅର୍ଥାତ୍ ଦାମୁଆନ୍ନା ଆକାଶକୁ ଛୁଇଁବାକୁ ଚାହୁଁଛି ବୋଧେ। ତାକୁ ଭଗବାନଙ୍କ ଦ୍ୱାରା ଯେତିକି ମିଳିଛି ସେତିକିରେ ସେ ସନ୍ତୁଷ୍ଟ ରହୁ, ଏ ଲକ୍ଷ୍ୟ ଚକରୁ ଦୂରରେ ରହୁ। ତାପରେ ଶ୍ୟାମା ଅତି ସୁନ୍ଦର ଭାବରେ କହିଲେ, ହେ ଦେବା, ଆପଣ ତ ସବୁ କିଛି ଜାଣନ୍ତି, ଯେତେବେଳେ ପତ୍ରର ସାରାଂଶ ସବୁ ଆପଣଙ୍କୁ ଜଣାଅଛି, ମୋତେ ପତ୍ର ପଢ଼ି ଶୁଣାଅ ବୋଲି କାହିଁକି କହୁଛନ୍ତି? ତାପରେ ବାବା କହୁଛନ୍ତି, ମୁଁ ତ ପାଗଳ, ଏଣୁ ତେଣୁ ଗପେ, ତୁମେ ପତ୍ର ପଢ଼ି ଶୁଣାଅ ମୋତେ। ଶ୍ୟାମା କହୁଛନ୍ତି, ହେ ଦେବା, ଯେତେବେଳେ ଭକ୍ତର ବେଦନାକୁ ଆପଣ ଅନାବିଳ ଭାବରେ ବଢ଼ାଇ ଦିଅନ୍ତି ଏବଂ ଯେତେବେଳେ ଭକ୍ତ ଅଧୀର ଆଉ ଅସ୍ଥିର ହେଇଯାଏ, ସେତେବେଳେ ଆପଣ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ କାହାକୁ ପତ୍ର ମାଧ୍ୟମରେ ହଉ, କାହାକୁ କେଉଁ ମାଧ୍ୟମରେ ଆପଣ ନିଜ ପାଖକୁ ଟାଣି ଆଣନ୍ତି। ତାପରେ ବାବା ଅତି ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଯେ ସେଠକୁ କହିଦିଅ ଯେ ଲକ୍ଷ୍ୟ ଚକରୁ ସେ ଦୂରରେ ରହୁ, ଭଗବାନଙ୍କ ଦ୍ୱାରାରୁ ଯେତିକି ମିଳିଛି ସେତିକିରେ ଶାନ୍ତିରେ ରହୁ, ସେ ଲକ୍ଷ ଟଙ୍କା ରୋଜଗାର କରିବା ଚକଠୁ ଦୂରରେ ରହୁ। ତାପରେ ଶ୍ୟାମା ପତ୍ରର ସାରାଂଶ ଲେଖିଦେଲେ, ଦାମୁଆନ୍ନାଙ୍କ ପାଖକୁ ପଠାଇଦେଲେ। ଆଉ ଏହିପରି ବି ଲେଖିଥିଲେ ଯେ ଲେଖିବା ଆଉ କହିବା ଭିତରେ ବହୁତ ତଫାତ ରହିଛି, ଆଉ କହିବା ଆଉ ଶୁଣିବା ଭିତରେ ବହୁତ ତଫାତ ଅଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଶିରିଡ଼ି ଆସି ନିଜେ ଦେଖିଯାଅ ବୋଲି ସେ କହିଥିଲେ। ସେପଟେ ଦାମୁଆନ୍ନା ବଡ଼ ଉତ୍ସୁକତାର ସହିତ ବାବାଙ୍କର ପତ୍ରକୁ ଅପେକ୍ଷା କରି ରହିଥିଲେ। ଯେତେବେଳେ ବାବାଙ୍କର ଏହିପରି ଭାବରେ ପରାମର୍ଶ ସେ ପଢ଼ିଲେ ଚିଠିରେ, ତାଙ୍କର ଲକ୍ଷ ଟଙ୍କା ରୋଜଗାର କରିବାର ଆଶା ପାଣି ଫୋଟକା ଭଳି ମିଳେଇଗଲା। ଆଉ ସେ ଭାବିଲେ ଯେ ମୁଁ ବାବାଙ୍କ ପରାମର୍ଶ ଲୋଡ଼ିକି ବଡ଼ ଭୁଲ କରିଛି ବୋଲି ଭାବିଲେ। ତାପରେ ସେ ଆଉ ଲେଟ୍ କଲେ ନାହିଁ, ଅତି ଶୀଘ୍ର ସେ ଶିରିଡ଼ି ବାହାରି ପଡ଼ିଲେ। ଶିରିଡ଼ି ଯାଇ ମସଜିଦରେ ଦଣ୍ଡାୟମାନ ରହିଲେ। ବାବା ଶାନ୍ତଚିତ୍ତ ଅବସ୍ଥାରେ ବସିଥିଲେ। ମନେ ମନେ ସେ ମାନସିକ କଲେ ଯେ ଯଦି ଏଇ ବ୍ୟବସାୟରେ ମୋତେ ଲାଭ ହୁଏ, ତ କିଛି ଅର୍ଥ ମୁଁ ବାବାଙ୍କୁ ଅର୍ଜନ କରିବି ବା ବାବାଙ୍କୁ ଦେବି। ତ ବାବା ତ ତ୍ରିକାଳଦର୍ଶୀ, ବାବା ସମସ୍ତଙ୍କର ଭୂତ ଭବିଷ୍ୟତ ବର୍ତ୍ତମାନ ଜାଣନ୍ତି। ଦାମୁଆନ୍ନାଙ୍କର ମଧ୍ୟ ମନର କଥା ସେ ଜାଣି ନେଇଥିଲେ। ତାପରେ ଦାମୁଆନ୍ନା ପରିଶେଷରେ ଯେତେବେଳେ ଜାଣିଲେ ବାବାଙ୍କର ଏହି ବ୍ୟବସାୟରେ ଅନିଚ୍ଛା ଅଛି, ତ ସେଇ ବ୍ୟବସାୟରୁ ସେ ଓହରି ଯାଇଥିଲେ। ଏବେ ଦାମୁଆନ୍ନା ଆଉ ଏକ ବ୍ୟବସାୟ କରିବା ପାଇଁ ବୋଲି ମନରେ ସ୍ଥିର କଲେ। ଡାଲି, ଗହମ ଇତ୍ୟାଦି ଶସ୍ୟ ଦ୍ରବ୍ୟ ବେପାର କରିବା ପାଇଁ ବୋଲି ଚିନ୍ତା କଲେ। ଆଉ ଏ ଚିନ୍ତା ମଧ୍ୟ ବାବା ଜାଣି ନେଇଥିଲେ। ତାହା ଜାଣି କହିଥିଲେ ଯେ ତମେ 5 ସେରେ କିଣିବ, 7 ସେରେ ବିକିବ। ତ ଏଇ ଯୋଜନାରେ ମଧ୍ୟ ଦାମୁଆନ୍ନା ଓହରି ଯାଇଥିଲେ ଏବଂ ଭାବିଲେ ଯେ ବାବାଙ୍କର ଭବିଷ୍ୟତବାଣୀ ସତ ହେବ ନାହିଁ, କାହିଁକିନା ଶସ୍ୟ ଦର ଏତେ ମାତ୍ରାରେ ବୃଦ୍ଧି ପାଇଲା, ଯେଉଁମାନେ ଶସ୍ୟ କିଣିଥିଲେ ସେମାନଙ୍କୁ ବହୁତ ଲାଭ ହେଲା। କିନ୍ତୁ କିଛି ଦିନ ପରେ ବର୍ଷାର ପରିମାଣ ଏତେ ମାତ୍ରାରେ ବଢ଼ିଗଲା, ଯେଉଁମାନେ ଶସ୍ୟ ଦ୍ରବ୍ୟ କିଣି ରଖିଥିଲେ ସେମାନଙ୍କୁ ପ୍ରଚୁର କ୍ଷତି ଘଟିବା ପାଇଁ ପଡ଼ିଲା। ଏମିତି ବି କୁହାଯାଏ କି ଯେତେବେଳେ କପା ବ୍ୟବସାୟ ପାଇଁ ବୋଲି ସେଇ ଦଲାଲ ଜଣେ ଲେଖିଥିଲେ, ତାଙ୍କୁ ମଧ୍ୟ ପ୍ରଚୁର କ୍ଷତି ଘଟିବା ପାଇଁ ପଡ଼ିଲା।
ଏଥିରୁ ଏହା ସ୍ପଷ୍ଟ ହେଲା ଯେ ବାବା ଭକ୍ତମାନଙ୍କର କିପରି ଭାବରେ ଉଦ୍ଧାର କରନ୍ତି ଆଉ ଆସୁଥିବା ବିପଦକୁ ରକ୍ଷା କରନ୍ତି। ଏବେ ଆମମାନଙ୍କ ସମସ୍ତଙ୍କ ମନର ଭିତରେ ଏବେ ଏକ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଗୋଟେ ପଟେ ବାବା କହିଲେ ଯେ ଚାକିରି ମିଳିଯିବ, ତମେ ଚିନ୍ତା କରନି ଆଉ ମୋତେ ଧ୍ୟାନ କର। ଆଉ ଗୋଟେ ପଟେ ବ୍ୟବସାୟରୁ କହିଲେ ଯେ ତମେ ବ୍ୟବସାୟ କରନି, ଲକ୍ଷ୍ୟ ଚକ୍ରରୁ ଦୂରରେ ରହି ଯେତିକି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା ଦରକାର। ବାବା ଏପରି କାହିଁକି କଲେ ସେଇଟା ମୁଁ ଜାଣିନି, କି ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ମାଧ୍ୟମରେ ବତାନ୍ତୁ। କାହିଁକିନା ବାବା ତ୍ରିକାଳଦର୍ଶୀ, ସେ ହିଁ ଜାଣନ୍ତି ଭକ୍ତକୁ କେତେବେଳେ କ'ଣ ଦରକାର ଆଉ ସେ ବିଜନେସ୍ କରିବା ଦରକାର କି ସେ ଚାକିରି କରିବା ଦରକାର। ବାବା ସେଇଟା ଭଲସେ ଜାଣିଛନ୍ତି। ଆଉ ଆଶା କରୁଛି ଯେଉଁମାନେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ବା ଯେଉଁ କ୍ଷେତ୍ରରେ ଅଛନ୍ତି, ମୋତେ ତ ଏଇ ଷ୍ଟୋରିରୁ ଏହି ଶିକ୍ଷା ମିଳିଲା ଯେ ସନ୍ତୁଷ୍ଟି ମନୋଭାବ ରହିବା ଦରକାର ନିତାନ୍ତ, ଯେଉଁ କ୍ଷେତ୍ରରେ ବି ଆପଣ କାମ କରନ୍ତୁ ନା କାହିଁକି, ଆଉ ବିଜନେସ୍ କରନ୍ତୁ ବା ଜବ୍ କରନ୍ତୁ, ନିତାନ୍ତ ଭାବରେ ସନ୍ତୁଷ୍ଟି ମନୋଭାବ ରହିଲେ ଯାଇ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିପାରିବା। ଜୟ ଶ୍ରୀ ସାଇ। ଆଗାମୀ ମଧ୍ୟରେ ଆମେ ଅନ୍ୟ ଏକ ବାବାଙ୍କର ଲୀଳା ନେଇ ଆସିବୁ। ରହିଲି।